ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆମ୍ଭେମାନେ ଏହି ଭିଡ଼ିଓରେ ଆଜି ନୂଆ କାହାଣୀ ବିଷୟରେ ହୋଶେୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ଜାଣିବା। ଯିହୁଦାର ରାଜାମାନଙ୍କର ଶାସନ ସମୟରେ, ରାଜା ହିଜକିୟଙ୍କର ରାଜା ହେଲା ସମୟରେ ପରମେଶ୍ୱର ହୋଶେୟ ଭବିଷ୍ୟତ ବକ୍ତାଙ୍କୁ କଥା କହିଥିଲେ। କଣ ବୋଲି ସଦାପ୍ରଭୁ ହୋଶେୟଙ୍କୁ କହିଥିଲେ ନା, ତୁମେ ଯାଅ ଆଉ ଜଣେ ବ୍ୟଭିଚାରିଣୀ ସ୍ତ୍ରୀକୁ ଆଉ ବ୍ୟଭିଚାରରୁ ଜନ୍ମ ହେଇଥିବା ପୁଅ ଝିଅମାନଙ୍କୁ ଆକ୍ସେପ୍ଟ କର। ହେଲେ କାହିଁକି ପରମେଶ୍ୱର ଏ ପ୍ରକାର କଥା ହୋଶେୟଙ୍କୁ କହିଲେ ନା, ସେହି ଦେଶ ସଦାପ୍ରଭୁଙ୍କୁ ଛାଡ଼ିଦେଇ ପାପ କରୁଥିଲା ଆଉ ମହାବ୍ୟଭିଚାରରେ ବୁଡ଼ି ଯାଇଥିଲା। ଆଉ ପରମେଶ୍ୱରଙ୍କର କଥା ଶୁଣି ପରେ ହୋଶେୟ ଗଲେ ଆଉ ଦିବଲାଇମଙ୍କର ଝିଅ ଗମରଙ୍କୁ ଆକ୍ସେପ୍ଟ କଲେ। ଆଉ ତାପରେ ସେ ଗୋଟେ ପୁଅ ଜନ୍ମ କଲା। ସେତେବେଳେ ସଦାପ୍ରଭୁ ହୋଶେୟଙ୍କୁ କହିଲେ, ସେ ଜନ୍ମ କରିଥିବା ପୁଅର ନାଁ ଜିସ୍ରିଏଲ ବୋଲି ରଖ। ଆଉ କାହିଁକି ଏଇ ନାଁ ରଖିବାକୁ କହିଥିଲେ ନା, ଆଉ କିଛି ସମୟ ପରେ ଯେହର ବଂଶକୁ ଜିସ୍ରିଏଲର ରକ୍ତର ଦୋଷରେ ଦଣ୍ଡ ଭୋଗ କରିବାକୁ ଆଉ ତାପରେ ଇସ୍ରାଏଲ ବଂଶର ରାଜ୍ୟକୁ ସାରିଦେବା ବୋଲିକି ପରମେଶ୍ୱର କହୁଥିଲେ। ଆଉ ତାପରେ ହୋଶେୟଙ୍କ ସ୍ତ୍ରୀ ଗୋଟେ ଝିଅକୁ ଜନ୍ମ ଦେଲା। ତେବେ ପରମେଶ୍ୱର ହୋଶେୟଙ୍କୁ ସେହି ଝିଅର ନାଁ ଲୋରୁହମା ବୋଲି ନାଁ ଦିଅ ବୋଲିକି କହିଲେ। ଏହି ନାଁର ଅର୍ଥ ହେଲା ଅଦୟା ପାତ୍ରୀ, କାହିଁକିନା ପରମେଶ୍ୱର ଏହି ଇସ୍ରାଏଲ ବଂଶକୁ ଦୟା କରିବେ ନାହିଁ କି ସେମାନଙ୍କୁ କ୍ଷମା କରିବେ ନାହିଁ ବୋଲିକି କହିଲେ। ମାତ୍ର ଇସ୍ରାଏଲର ଗୋଷ୍ଠୀ ଭିତରୁ ଯିହୁଦାଙ୍କ ବଂଶକୁ ଦୟା କରିବା ବୋଲି କହିଲେ। ଆଉ ଯିହୁଦା ବଂଶକୁ ଖଣ୍ଡା ଦେଇ ନ ବଞ୍ଚାଇ କି ଯୁଦ୍ଧରୁ ଜିଣି ନ ବଞ୍ଚାଇ ଏମାନଙ୍କୁ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର ତାଙ୍କୁ ଦେଇ ସେମାନେ ଉଦ୍ଧାର ପାଇବେ ଆଉ ସେମାନେ ବଞ୍ଚିବେ ବୋଲିକି କହିଲେ। ଆଉ ହୋଶେୟଙ୍କର ସ୍ତ୍ରୀ ସେ ଝିଅ ପରେ ଆଉ ଗୋଟେ ପୁଅକୁ ଜନ୍ମ କଲା। ତେବେ ସଦାପ୍ରଭୁ ପରମେଶ୍ୱର ସେହି ପୁଅର ନାଁ ଲୋଆମି ରଖ ବୋଲିକି କହିଥିଲେ। ଏହି ନାଁର ଅର୍ଥ ହେଲା ଆମର ଲୋକ ନୁହଁ ବୋଲି, କାହିଁକି ନା ପରମେଶ୍ୱର କହିଲେ, ତୁମେମାନେ ଆମର ଲୋକ ନୁହଁ କି ଆମେ ବି ତୁମମାନଙ୍କର ପରମେଶ୍ୱର ହେବା ନାହିଁ ବୋଲିକି କହିଲେ। ହେଲେ ବି ଆଉ ଏପରିକି ସେମାନଙ୍କର ସଂଖ୍ୟା ସମୁଦ୍ରର ବାଲି ସମାନ ଅସଂଖ୍ୟ ହେବ। ଆଉ ଯେଉଁ ଜାଗାରେ ସେମାନଙ୍କୁ ଆମର ଲୋକ ନୁହଁ ବୋଲିକି କହିଥିଲେ ନା, ତେବେ ସେମାନଙ୍କୁ ସେ ଜାଗାରେ ତୁମେମାନେ ଜୀବନ୍ତ ପରମେଶ୍ୱରଙ୍କର ଲୋକ ବୋଲିକି କହିବେ। ଆଉ ଯିହୁଦାର ପୁଅମାନେ ଆଉ ଇସ୍ରାଏଲର ପୁଅମାନେ ଏମାନଙ୍କର ଗୋଷ୍ଠୀରୁ ସମସ୍ତ ଗୋଟେ ଜାଗାରେ ଅଣାଯିବେ। ଆଉ ତାପରେ ସେମାନେ ନିଜ ଲୋକମାନଙ୍କର ଉପରେ ଜଣକୁ ମେନ୍ ଲିଡର କରି ରଖିବେ। ତାପରେ ସେମାନେ ରହୁଥିବା ସେଇ ଦେଶରୁ ଯାତ୍ରା କରିକି ଚାଲିବେ, କାହିଁକି ନା ଏଇ ହୋଶେୟଙ୍କର ପୁଅ ଜିସ୍ରିଏଲର ଦିନ ବହୁତ ଗ୍ରେଟ୍ ଡେ ହେବ ବୋଲିକି ଏବେ ପରମେଶ୍ୱର ହୋଶେୟଙ୍କୁ କଥା କହିଲେ। ଆଉ ଏ ଥିଲା ହୋଶେୟ ଭବିଷ୍ୟତ ବକ୍ତାଙ୍କର କାହାଣୀ। ଆଉ ତାପରେ ଯାହା ଘଟଣା ଘଟିଥିଲା ଆମେ ଜାଣିବା ଆମ ଅଲଗା ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।